Hello guys, welcome to our YouTube channel SRS Education. ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ଆମେ ପରିବାର ସମ୍ବନ୍ଧୀୟ କେତେକ ସାଧୁବାଣୀ ଜାଣିବା। ଆଜି ଜାଣିବା ଯେ କେଉଁ ମାସରେ ଜନ୍ମ ହେଲେ କ'ଣ ହୁଏ। ଚାଲ ଜାଣିବା ଏବେ। ବୈଶାଖ ମାସରେ ଜନ୍ମ ହେଲେ ବିନୀତି ସଦଗୁଣଶାଳୀ, ଧାର୍ମିକ, ଦେବାଦେବୀ ପୂଜକ, ସୁନ୍ଦର ଭାଷୀ, ଧନବାନ ଓ ଜନପ୍ରିୟ ହୋଇଥାଏ। ଜ୍ୟେଷ୍ଠ ମାସରେ ଜନ୍ମ ହେଲେ ପ୍ରବାସୀ, ବୁଦ୍ଧିମାନ, ସୁପଣ୍ଡିତ, ଧାର୍ମିକ ଓ କ୍ଷମାବାନ ଓ ଭକ୍ତ ହୁଏ। ଆଷାଢ଼ ମାସରେ ଜନ୍ମ ହେଲେ ଧାର୍ମିକ, ସନ୍ନ୍ୟାସୀ, ଜ୍ଞାନବନ୍ତ, ପରିଶ୍ରମୀ, ବହୁ ମନ୍ଦାଗ୍ନି ପୀଡ଼ିତା ହୋଇଥାଏ। ଶ୍ରାବଣ ମାସରେ ଜନ୍ମ ହେଲେ ସଜ୍ଜନ, ପ୍ରତିପାଳନ, ଧର୍ମବନ୍ତ, ଆଲିପି, ସୁନ୍ଦର ଓ ଲୋକପ୍ରିୟ, ଉପଦେଷ୍ଟାର ବ୍ୟୟକାରୀ ଓ ବହୁ ଉପଦେଷ୍ଟା ହୋଇଥାଏ। ଭାଦ୍ରବ ମାସରେ ଜନ୍ମ ହେଲେ ଶତ୍ରୁ ଦମନକାରୀ, ଧୀର, ପରିଶ୍ରମୀ, ନାରୀପ୍ରିୟ, କପଟୀ ଏବଂ ସବୁବେଳେ ହାସ୍ୟମୟ ହୋଇଥାଏ। ଆଶ୍ୱିନ ମାସରେ ଜନ୍ମ ହେଲେ ଭ୍ରମଣଶୀଳ, ନୃତ୍ୟ ଗୀତରେ ପାରଙ୍ଗମ, ଅଭିମାନୀ, ଧାର୍ମିକ, ଲକ୍ଷଣବନ୍ତ, ପରିଶ୍ରମୀ, ଦୈଜ୍ଞ, ଭକ୍ତି ଓ ସୁପ୍ରେମୀ ହୋଇଥାଏ। କାର୍ତ୍ତିକ ମାସରେ ଜନ୍ମ ହେଲେ ଯୁଦ୍ଧ ବିଶାରଦ, ବ୍ୟବସାୟୀ, ପୁଣ୍ୟବନ୍ତ, ଧର୍ମନିଷ୍ଠ, ବହୁଭାଷୀ, ସର୍ବଜନପ୍ରିୟ ଏବଂ ଦାନୀ ହୋଇଥାଏ। ମାର୍ଗଶିର ମାସରେ ଜନ୍ମ ହେଲେ ସର୍ବଦା ପ୍ରବାସୀ, ଧାର୍ମିକ, ପରୋପକାରୀ, ଭ୍ରମଣଶୀଳ, ବ୍ୟବସାୟୀ, ବହୁ ଯଶକାରୀ ଏବଂ ପରସ୍ତ୍ରୀଗାମୀ ହୋଇଥାଏ। ପୌଷ ମାସରେ ଜନ୍ମ ହେଲେ ଶିକ୍ଷକ, ସୁପଣ୍ଡିତ, ଦାନୀ, ପିତୃମାତୃଭକ୍ତ, ଧର୍ମହୀନ ଏବଂ ଧର୍ମତନ୍ତ୍ର ବିଧି ହୋଇଥାଏ। ମାଘ ମାସରେ ଜନ୍ମ ହେଲେ ଦାନୀ, ଅତିଥି ପରାୟଣ, ପଣ୍ଡିତ, ବହୁ କୁଟୁମ୍ବବନ୍ତ, ଦେବଭକ୍ତ ଏବଂ ପ୍ରିୟଭାଷୀ ହୋଇଥାଏ। ଫାଲ୍ଗୁନ ମାସରେ ଜନ୍ମ ହେଲେ ଦାନୀ, ଅତିଥି ପରାୟଣ, ପଣ୍ଡିତ, ବହୁ କୁଟୁମ୍ବବନ୍ତ, ଦେବଭକ୍ତ ଏବଂ ପ୍ରିୟଭାଷୀ ହୋଇଥାଏ। ଚୈତ୍ର ମାସରେ ଜନ୍ମ ହେଲେ ଧୀର ଏବଂ ନମ୍ର ଭାବଯୁକ୍ତ, କପଟୀ, କାମୁକ, କର୍ମକୁଶଳୀ, ଧର୍ମୁର, ମଧୁର ବଚନ ଏବଂ ଧନବାନ ହୋଇଥାଏ। ବୈଶାଖ ମାସରେ ଜନ୍ମ ହେଲେ।